Hey guys, good morning, welcome back to my new vlog. ତ ଗାଇଜ୍, ଆଜି ଟାଇମ୍ ହେଇଗଲାଣି, ପାଖାପାଖି ହେଇଗଲାଣି। ତ ଗାଇଜ୍, ଆପଣମାନଙ୍କ ସହିତ ଏମିତି କେବେ ହେଇଛି, ମାନେ ଆପଣ ଯଦି ଭାଇ ଥିବ କି ଭଉଣୀ ଥିବ, ଦୁଇ ଜଣଙ୍କ ପାଇଁ ଆସିଥିବ ଜିନିଷ ଦୁଇଟା ହେଲା, ତ କ'ଣ ହେଇଥିବ ନା, ଆପଣ ଯୋଉ ଭଉଣୀ ଥିବ ସିଏ ତା ପାଇଁ ଯୋଉଟା ଥିବ ସେଟା ଖାଇ ଦେଇଥିବ, ଆପଣଙ୍କ ପାଇଁ ଯୋଉଟା ଥିବ ସେଟା ଆପଣ ଖାଇନେବେ। ତାପରେ ସିଏ ଆସିବ, କହିବ ଏଇଟା ତ ମୋଟା। ପୁଣି ଆସି ସିଏ କ'ଣ କରିବ, ଏଇଟାକୁ ବି ଖାଇଦେବ। ଆପଣମାନଙ୍କ ସହିତ ଏଇଟା ହେଇଛି କି ନାହିଁ? ମୋ ସହିତ ତ ବହୁତ ଥର ହୁଏ। ତ ଏବେ ବି ହେଲା, ଏବେ ସାଙ୍ଗେ ସାଙ୍ଗେ ହେଲା, ଦେଖିପାରିବେ। କୁଟରିକୁ ଦେଖ, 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 ମୁଁ ଦାନ୍ତ ଘଷିନି। ଦେଖ, ଦେଖ।
କହୁ।
ମୋ ପାଇଁ ଆମ ଦିଟା ଲେଜ୍ ଆସିଥିଲା, ଲେଜ୍ କାଲି ଗୋଟେ।
ଏଇଟା ମୋଟା ହେଲା।
ହଁ ନା, କାଲି ତାଟା ଖାଇ ଦେଇଛି, ଆଜି ମୋଟା ବସିକି ଖାଇଦେଲା, କହିଲା ଏଇଟା ମୋଟା। ଆଜି ଟ୍ୟୁସନ୍ ନାହିଁ, ତ ସେ ପାଇଁ ଏକାଥରେ ଆମେ ଭାଇ ଭଉଣୀ 9:30ରେ ବାହାରି ଯିବା। ଆରେ ହଁ, କାଲି ତାର ଏକ୍ଜାମ୍ ଥିଲା ପରା, ତ କେମିତି ହେଇଛି ତାକୁ ପଚାର। କାଲି କେମିତି ହେଇଛି ଏକ୍ଜାମ୍ରେ?
ବହୁତ ଭଲ ହେଇଛି, ବାକି ଗୋଟେ ମାର୍କ କଟିଛି।
ଆଉଟ୍ ଅଫ୍ 20 19 ରଖିଛି, ତ ବହୁତ ଭଲ।
ସେକେଣ୍ଡ ଇୟର ଫାର୍ଷ୍ଟ ଏକ୍ଜାମ ଥିଲା ମୋର।
ସେକେଣ୍ଡ ଇୟର ଫାର୍ଷ୍ଟ ଏକ୍ଜାମ୍, ବହୁତ ଭଲ। ଆଉ ମୋର ଯେଉଁ ଭିଡ଼ିଓର ଥମ୍ବନେଲ୍ ମୁଁ ମର୍ଣ୍ଣିଂରେ ଉଠିକି ବନାଏ, ତ ଉଠିକି ବନେଇ ଦେଇ ସାରିଲିଣି। ଆଉ ସବୁ ତ ଏବେ ଓଡ଼ିଆରେ ବନଉଛି, ଥମ୍ବନେଲ୍ ବି ବନଉଛି। ଆଗରୁ ବନଉନଥିଲି, ସେମିତି ହିଁ ପକେଇ ଦେଉଥିଲି। ଆଉ ଆଜି ତ ଭଉଣୀର ଟ୍ୟୁସନ୍ ନାହିଁ, ତାକୁ ଛାଡ଼ିବା ପାଇଁ ଏବେ ଯିବାର ନାହିଁ। ଆଜି କ'ଣ କ'ଣ ଟାସ୍କ ଅଛି ଆପଣ ତ ଯାହା ଜାଣିଯିବେ, ମୋ ଡେଲି ରୁଟିନ୍ ତ ଆପଣ ଜାଣିଛନ୍ତି। ତ ଆଜି ଚାଲ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଗାଧେଇ ପାଧେଇ ରେଡ଼ି ହେଇଯାଏ, ତାପରେ ଆପଣଙ୍କୁ କହୁଛି ଆଜିର ଟାସ୍କ କ'ଣ ଅଛି। ଗାଇସ୍, ଏବେ ପୁରା ରେଡ଼ି ହେଇଛି। ଏବେ ଟାଇମ୍ ହେଇଛି 9:45। ତ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିବା ଅଫିସରେ, ତାପରେ କ'ଣ ଆଟେଣ୍ଡାନ୍ସ ଦେବା। ଆଉ ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା, ଚାଲ। ତ ଗାଇଜ୍, ଏବେ ଆସିକି ପହଞ୍ଚି ଯାଇଛେ ଆମେ ଲକିର କଲେଜରେ, ତାକୁ ଏବେ ଛାଡ଼ିଦେବି। ଟାଇମ୍ ବି 10ଟା ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯାଇକି ପାଣ୍ଡା ଆଉ ନିବିକୁ ଧରିକି ଅଫିସ୍ ପଳେଇବି। ତ ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ ଦେଖ, ଯା, ଯା, ଜଲ୍ଦି ଯା, ଜଲ୍ଦି ଯା, କଲେଜ ଯା। ୟାକୁ ଦେଖ, ଇଏ ବାଇକ୍ ଚଲେଇବ, ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ହେଇପାରୁଛି। ଚଲା ଚଲା ପାଣ୍ଡା।
ଠିଆ କରିଦେଇଛି ବାଇକ୍ ଦେଖ।
ହଁ, ଠିଆ କରିଦେଇଛି, ବୁଲା ବୁଲା ଭାଇ, ପକେଇ ଦେଉଛୁ, ବୁଲା। ତ ଗାଇଜ୍, ଆସିକି ଅଫିସରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପାଣ୍ଡାକୁ ଆଉ ନିବିକୁ ବସିକି ଆମେ ତା ସେ ଭିଡ଼ିଓଟା ଦେଖୁଥିଲୁ, ଯେଉଁ ୟା ପୂର୍ବ ବ୍ଲଗ୍ ପାଣ୍ଡା ବସିକି ଦେଖୁଥିଲା, ହସି ହସି ମୋର ତ ପେଟ ବଥା। ସେ ଭିଡ଼ିଓଟା ପାଖାପାଖି ମୁଁ କେତେ 4-5 ଥର ଦେଖି ସାରିଲିଣି। ମୋତେ ବହୁତ କମେଡ଼ି ଲାଗିଲା। ଆଉ ପାଣ୍ଡାର ଯେଉଁ ମଜା ଗୁଡ଼ା ହେଇଛି, କିଛି କୁହେନି, ଭଲ ପିଲାଟା, ବହୁତ ଭଲ। ମାନେ ତାକୁ ଯାହା କୁହ ସେ କିଛି କହିବନି। ସେଇପାଇଁ ଆମେ ତାର ଟିକେ ମଜା ଉଡ଼େଇ ଦେବୁ ନା କ'ଣ ପାଣ୍ଡା?
ମାଡ଼ ତମେ ଏତେ ଖାଇବ ତାର କିଛି ହିସାବ ନାହିଁ, ବୁଝିଲ?
ଏବେ ଆମର ଏଠି କରେଣ୍ଟ ନାହିଁ ଅଫିସରେ। ବାକି ପାଣ୍ଡା ଏଇ ଯେଉଁ ଉପରେ ଯେଉଁ ଫ୍ୟାନ୍ଟା ଏଇଟା ଦେଖିପାରୁଥିବେ, ଏଇଟା ଏଇଠି ଅଛି ଏଇଟା, ତ ସେଇଟା ସିଏ ମୋବାଇଲରେ ଫ୍ୟାନ୍ଟା ଘୁରେଇ ଦେବ। ଦେଖାଉଛି ଆପଣଙ୍କୁ କେମିତି। ଏଇଟା ହେଲା ପାଣ୍ଡା ବସିଛି ଉପରେ, ଦେଖିପାରୁଥିବେ ଫ୍ୟାନ୍ ପୁରା ଅଫ୍ ଅଛି। ଏଇଟା ତା ମୋବାଇଲ ଘୁରା ତ ଫ୍ୟାନ୍ ଘୁରିବ। ଦେଖନ୍ତୁ, ଫ୍ୟାନ୍ ଘୁରିଲା। ଓ ଭାଇ, କି ଟେକ୍ନୋଲୋଜି! ହାଇ, ଘୁରିଲା ଫ୍ୟାନ୍। ଓ ଭାଇ, ଏଇ ଟେକ୍ନୋଲୋଜିଟା ବାହାରକୁ ଯିବା କଥା ନା, ଆମ ଇଣ୍ଡିଆରେ ରହିବା କଥା। ଇଣ୍ଡିଆ ନାଇଁ, ଓଡ଼ିଶାରେ ରହିବା କଥା। କିଏ ଆପ୍ଲାଏ ବଡ଼ ସାହିରେ ରହିବା କଥା।
ବଡ଼ ସାହିରେ ରହିବା କଥା ଖାଲି।
କଣ୍ଟାକ୍ଟ କରନ୍ତୁ ପାଣ୍ଡାକୁ, ସିଏ ପ୍ୟାଟେଣ୍ଟ କରିନେବ ଏଇ ଟେକ୍ନୋଲୋଜି ଉପରେ।
ଫ୍ୟାନ୍ ବୁଲେଇବି ତମ ଘରେ।
ବାସ୍, ୱିଦାଉଟ୍ ଇଲେକ୍ଟ୍ରିସିଟି ଫ୍ୟାନ୍ ଘୁରିବ।
ସାଇଣ୍ଟିଷ୍ଟ ହେଇଯିବ ଧର ଲାଷ୍ଟ, ତମ ମାନେ ଅଟୋଗ୍ରାଫ ନେବା ପାଇଁ ଆସିବ।
ତ ଗାଇଜ୍, ଏବେ ଆସିକି ପହଞ୍ଚି ଯାଇଛୁ ଇ ପେଷ୍ଟ କରିବା ପାଇଁ। ଆଉ ଇ ପେଷ୍ଟରେ କ'ଣ ନା, ଜମିରେ ଯଦି ପୋକ ଲାଗିଥିବ ତାହେଲେ ଆମକୁ ମାନେ ଦେଖିବାର ଅଛି କ'ଣ ପୋକ ଲାଗିଛି କ'ଣ ନାହିଁ। ତ ଏବେ ଯେଉଁ ଚାଷ ହେଇଛି ପ୍ରାୟ ଜମିରେ ପୋକ ଲାଗିନାହିଁ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଦେଖିବା, ପୋକ ମିଳିଗଲେ ଜଲ୍ଦି ଜଲ୍ଦି କରିଦେବା। ତିନି ଜଣଙ୍କର ତ ତିନିଟା ଜାଗାରେ ଯିବା ପାଇଁ ପଡ଼ିବ, ତିନିଟା ଜିପି ଦିଆଯାଇଛି ନା, ତ ଅଲଗା ଅଲଗା ଜାଗା ଯିବା ପାଇଁ ପଡ଼ିବ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ପାଗ ଆଜି ଖତରନାକ ଅଛି, ସେଇ ପାଇଁ ଆମକୁ ଭଲ ଲାଗୁଛି କରିବା ପାଇଁ, କିଛି ଟେନସନ୍ ନାହିଁ। ଖରା ହେଇଥିଲେ ଭାଇ ବାଧି ହେଇଥାନ୍ତା। ଚାଲ ସେମାନେ କରିଦେଉଛନ୍ତି, ଏବେ ପାଣ୍ଡା କରୁଛି, ତାର କରିଦେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଏଠି ପ୍ରବଳ ଜମି ଅଛି, କୁଆଡ଼େ କୁଆଡ଼େ ବହୁତ ଦୂର ଦୂର ପର୍ଯ୍ୟନ୍ତ ଖାଲି ଜମି ହିଁ ଜମି। ଆଉ ଏମିତି ଜମିରୁ ଆଉ ଗୋଟେ ଜମି କେମିତି ପାଣି ଯାଉଛି ଭାଇ, ଖତରନାକ ଲାଗେ। ଛୋଟବେଳେ ଏଇଠି ବସିକି ଯେଉଁ ମଜା ମସ୍ତି କରୁ। ଏଇଠି ଦେଖିପାରୁଥିବେ ପାଣି ଯାଉଛି ଏପଟେ ପାଣି, ତ ମଜାମସ୍ତି କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇ ଟାଇମ୍ଟା ଏତେ ସୁନ୍ଦର, ଖତରନାକ ପୁରା। ତ ଗାଇଜ୍, ଦେଖିପାରୁଥିବେ ଏଇଠି ଜଣେ ମାଉସୀ ଅଛନ୍ତି, ସିଏ କ'ଣ ଧରିଛନ୍ତି ଆପଣଙ୍କୁ ଦେଖ, ଗେଣ୍ଡା। ଏଇ ଜମିରେ ଯେଉଁ ସବୁ ଗେଣ୍ଡା ଅଛନ୍ତି ସେ ମାଉସୀ ଧରିଛନ୍ତି। ମାଉସୀ, ଏଟା ନେଇ କ'ଣ କରିବ?
ଏ ନେଇକି ଗଡ଼ିଆରେ ଛାଡ଼ିବ।
ଗଡ଼ିଆରେ ଛାଡ଼ିବ, ତାପରେ?
ତାପରେ ବଡ଼ ହେଇଯିବେ।
ଖାଇବ ତାପରେ, ବଢ଼ିଆ ଲାଗେ ଟେଷ୍ଟ ନା? ଯଦି କିଏ ଗେଣ୍ଡା ଖାଇଛ ଟିକେ ଜଣାଅ, ଗେଣ୍ଡା କିଏ କିଏ ଖାଇଛ। ଫାଇନାଲି ଗାଇଜ୍, ମୋର ଏବେ ଇ ପେଷ୍ଟ ସରିଗଲା। ଆଉ କ'ଣ କହିବି, କେଉଁ ଜମିରେ ବି ଏତେ ପେଷ୍ଟ ମିଳୁନାହାନ୍ତି। ତ ଆମକୁ ତ କହିଛନ୍ତି ପେଷ୍ଟ ଆଇଡେଣ୍ଟିଫାଇ କରିବା ପାଇଁ, ତ କେଉଁଠୁ ଆଣିବୁ ପେଷ୍ଟ? କେଉଁଠୁ ଆଣିବୁ ପେଷ୍ଟ? ପାଣ୍ଡାକୁ ଦେଖ କେତେ ଦେଖ ପାଣ୍ଡା କ'ଣ କହୁଛି।
ପେଷ୍ଟ ନାହିଁ।
କ'ଣ ହେଲା ରେ?
ପେଷ୍ଟ ମିଳୁନି।
ମିଳୁନି ପେଷ୍ଟ?
ନା।
ଛେ, ପାଗଳ ହେଇଗଲାଣି ଦେଖ। ତ ଏବେ ପଳେଇବା, ମୋର ସରିଗଲା, ପାଣ୍ଡାର ବି ସରିଯାଇଛି, ଖାଲି ନିବିର ବାକି ଅଛି, ସିଏ କରିଦେବ। ତାପରେ ଯାଇକି ଅଫିସ୍ ପହଞ୍ଚିବା। ଆଉ ଫାର୍ମାର ସର୍ଭେ ବି ଅଛି। ଆମେ 2ଟା ଫାର୍ମରଙ୍କର ଏବେ କରିଦେଇଛୁ ସର୍ଭେ ରାସ୍ତାରେ, ଆଉ ଯେଉଁ ଫାର୍ମାର ଅଛନ୍ତି କରିଦେବା। ଆଉ ଟୋଟାଲ୍ ଆମକୁ କେତେ 10ଟା କରିବାର ଅଛି, 8ଟା ଆଉ ବାକି ଅଛି, ତ 8ଟା କରିଦେବା। ଆଉ ଏବେ ଆସି ପହଞ୍ଚି ଯାଇଛେ ଆମେ କେଉଁଠି? ଗୁରୁଜୀ ସୁଇଟ୍ସ। ତ ଖାଇବାଟା ପାଣ୍ଡା ଯାଉଛି ଗେମ୍ପିବା ପାଇଁ। ଚାଲ ଯିବା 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 ଯିବା। ଏଠି ବରା ବନିଥିଲା, ବାକି ଏବେ ସରିଯାଇଛି, ତ ସେଥିପାଇଁ ଆମେ କ'ଣ କିଛି ଖାଇଲୁନି। ଏବେ ଯିବା ଚାଟ୍ କି ଗୁପଚୁପ୍ କ'ଣ ଗୋଟେ ବାଢ଼େ। ଆଉ ମୋର ଆଉ ନିବିର ଇଚ୍ଛା ଥିଲା କ'ଣ ବରା ଖାଇବା ପାଇଁ, ବାକି ବରା ନାହିଁ। ବାକି ଆକୁ ଦେଖ, ଇଏ ତାର ହଁ, ମିଠା ଦହି ଖାଇଲୁ, ଆଉ କ'ଣ ଖାଇଲୁ?
ମିଠା ଦହି, ଇଏ ବି ମିଠା ଦହି ଖାଇଛି। ଆଉ କହିବି ମମି ଗାଳି ଦବ।
ଚାଲ ଯିବା। ଆସି ଆମେ ପହଞ୍ଚି ଯାଇଛୁ ଏବେ ଗୁପଚୁପ୍ ଚାଟ୍ କ'ଣ ଗୋଟେ ଖାଇବା, କାହିଁକିନା ସେଠି ବରା ନଥିଲୁ, ଖାଇନଥିଲୁ। ତ ସେଇ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ବାଡ଼ିଆ ଆଜି ପାଗଟା ପୁରା ଖତରନାକ କରିଛି, ଗରମ ଗରମ ଚାଟ୍ ଆଉ ଗୁପଚୁପ୍ ଟିକେ ବାଡ଼େଇଦେବା। ଆଉ ଆପଣ ଦେଖିପାରୁଥିବେ ତାରିଣୀ ଗୁପଚୁପ୍ ଷ୍ଟଲ୍। ଷ୍ଟଲ୍ଟା ହେଲା ଏଇଟା ଅଛି ତାଳପଦାରେ, ଏଇଟା ତାଙ୍କ ଷ୍ଟଲ୍, ମା ତାରିଣୀ ଚାଟ୍ ଗୁପଚୁପ୍ ଆଉ ପାମ୍ପୁଡ଼ି ଖତରନାକ ବନାନ୍ତି ପୁରା। ଆସିକି ଏବେ ଖାଇକି ଟ୍ରାଏ କର, ଆପଣଙ୍କୁ ପୁରା ଦେଖିପାରୁଥିବେ ସବୁ ଆଭେଲେବୁଲ୍ ଅଛି। ଆସି ଏବେ ଅଫିସରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଯାଇଛି କେତେ, 1:30 ପାଖାପାଖି ହେଇଗଲାଣି। ଆଉ ଟିକେ ଗୁପଚୁପ୍ ଟିକେ ଖାଇକି ପଳେଇ ଆସିଲୁ। ବରା ତ ଆଜି ନଥିଲା, କାହିଁକିନା ଭୋକ ଟିକେ ଲାଗିଲା, ତ ସେଥିପାଇଁ ଖାଇଦେଲୁ। ଆଉ ଏବେ ଆସି ଅଫିସରେ ପହଞ୍ଚି ଯାଇଛୁ। ନିବିର ଆକ୍ଚୁଆଲି ହେଇନାହିଁ, ତ BAW ସିଏ ତାଙ୍କ ସହିତ ଯିବେ, ତାପରେ ସିଏ କରିବ। ଆଉ ତ ଦେଖାଯାଉ କ'ଣ ହେଉଛି। ଗାଇସ୍, ଲଞ୍ଚ ସରିଯାଇଛି, ଆଉ ଏବେ ଅଫିସରୁ ପଳେଇବା। ବାକି ନିବିର ଆମର ଇ ପେଷ୍ଟଟା ହେଇନଥିଲା, ତାଟା କରିଦେଇକି ତାପରେ ଘରକୁ ପଳେଇବା। ତ ଚାଲ ଇ ପେଷ୍ଟ କରିଦେବା, ତାପରେ ତାକୁ ଛାଡ଼ି ଦେଇକି ଆମେ ଘରକୁ ପଳେଇବା। ଆଉ ତ ଚାଲ। ପାଣ୍ଡା, ଆଜି ଦିନଟା ତୋର କେମିତି କଟିଲା?
ଭଲ।
ଭଲ କଟିଲା? ବହୁତ କଷ୍ଟ।
କାଟିଦେବେ ମତେ ଅଫିସରୁ କାଟିଦେବେ। ପାଟି କରୁଛି, ଦେଖ ଦେଖ ଟିକେ।
ଆଉ ଜଣେ ସେପଟେ ଦେଖ ତାକୁ। ତ ଆକ୍ଚୁଆଲି ଗାଇସ୍,
ଦେଖ ତାକୁ। ନେବେ ଏ ଦେଖ ଲେଙ୍ଗା ଦୌଡ଼ିବ କହୁଛି।
ତାକୁ ଛାଡ଼ି ଦେଇକି ଆମେ ପଳେଇବା।
ନେବି ସାଇକେଲ ଚୋରି କରିବାରେ ଅଛି।
ଆକ୍ଚୁଆଲି ଆମର ଆଜି 3 ଜଣଙ୍କର ଇପେସ୍ ଥିଲା, ତ 3 ଜଣଙ୍କର, ଆମେ 2 ଜଣଙ୍କର ହେଇଯାଇଛି ହେଲା। ଏବେ ଟାଇମ୍ ହେଇଛି 3ଟା, ତଥାପି ତାର ହେଇନାହିଁ। ଆମେ କହିଲି କ'ଣ ବେକାରଟାରେ କରିବୁ। ସେ ଯାଇଛି ଆଜି ସେଠି ଜଣେ।
ଦେଖ କେମିତି ଯାଉଛି ସେ, ଦେଖ କେମିତି ପିଲା।
ଦେଖ ଦେଖ ତାକୁ ଦେଖ, ଏକା ଯାଉଛି।
କେହି ପଚାର
ଆମକୁ ଡାକିଲା, ଆମେ କେହି ଗଲୁନି ତା ସହିତ।
ନେବି।
ସେଠି ଯୋଉ ଫାର୍ମର ଜଣେ ଅଛନ୍ତି, ସିଏ ସେଇଠି ତାକୁ ଦେଖେଇବେ ମାନେ ପୋକ।
ପୋକ।
ହାଲତ ଖରାପ ଆଜି।
ବହୁତ ଖରାପ।
ଆଉ ଜଣେ ଆମକୁ ଡାକୁଛି, ତାକୁ ଦେଖ।
ତାକୁ ଫାର୍ମର ଆଇଡି। ଗାଁ ନା କଣ କଣ?
ତାଳପଦା। ହଁ।
କଞ୍ଚି ସେନ୍ କଣ କହିଲାଣି, ଆ ପଳେଇବେ।
ଚାଲ ଯିବା, ତାକୁ ଟିକେ ହେଲ୍ପ କରିଦେବା ବିଚାରୀ, ତାପରେ କାମ ସାରି ଦେଇ ପଳେଇବା ଆଉ।
ଚାଲନ୍ତୁ ଏବେ ଯିବା। ଏବେ ମୁଁ ଘରକୁ ଯିବି, ଘରେ ଯାଇ ଫ୍ରେଶ୍ ହେଇ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି।
ତୁ କ'ଣ କହିବୁ? ବର୍ଣ୍ଣବୋଧ ପଢ଼ିଲୁ?
ନା।
ପାଠ ସାଠ କିଛି ନାହିଁ, ଖାଲି ବର୍ଣ୍ଣବୋଧଟା ଆସିଛି, ଥୁଆ ହେଇଛି।
ତୁ ପଢ଼ିବୁ କି ନାହିଁ ବର୍ଣ୍ଣବୋଧ? ଶିଖିବୁନି? ଓଡ଼ିଆ ଶିଖିବୁନି?
ସେ ଫରେନ୍ ଯିବ କାଲି, କାଲି ସେ ଯାଉଛି ଫରେନ୍।
ପାଣି ପିଇକିନା କୁଚକନ ପୁଚକନ ମୁହଁରେ ପକେଇଦେବି, ପାଟି କରିବି, ବିରକ୍ତ କରିବିନି।
ପଢ଼ିବ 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 ନା?
ହଁ, ପାଠ।
ତା ହଁ କହ।
ଓଡ଼ିଆ ପଢ଼ିବ।
ହଉ ଚାଲ ଯିବା, ଘରେ ଯାଇ କଥା ହେଉଛି। ତ ଫାଇନାଲି ଆସିକି ଘରେ ମୁଁ ଏବେ ପହଞ୍ଚିଗଲି। ତ ଚାଲ ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବା, ତାପରେ ଟିକେ ରେଷ୍ଟ ଟିକେ ନେଇଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଭାଇ ହାଲତ ଖରାପ ପୁରା ଟାଇଟ୍ ଅବସ୍ଥା ଦେଖ। ବଟ୍ ଚାଲ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆସି ଗାଇଜ୍ ପୁରା ଶୋଇ ପଡ଼ିଥିଲି। ତ ଏବେ ହେଇଛି 7:30। ମାମା ଏବେ ବନେଇଛନ୍ତି ଚାଟ୍ ହେଲା। ତ ମାନେ ପ୍ରାୟ ଟାଇମ୍ ମାମା ବନାନ୍ତି, ଘରେ ବନାନ୍ତି ଆଉ ଖତରନାକ ବନାନ୍ତି। ତ ଏବେ ଖାଇବା, ମା କ'ଣ ଛଣାଛଣି ଟିକେ କରୁଛନ୍ତି, ତା ପାଇଁ ଯାହା ବି ଇନଗ୍ରେଡ଼ିଏଣ୍ଟ କ'ଣ କ'ଣ ଦରକାର ତ ସେସବୁ କରୁଛନ୍ତି। ତ ଏବେ ବନେଇ ସାରିଲା ପରେ ବାଡ଼େଇଦେବା। ଆଉ ଚାଲ ଚାଟ୍ ବାଡ଼େଇଦେବା। ଗାଇସ୍, ଦେଖିପାରୁଥିବେ ଚାଟ୍ ପୁରା ରେଡ଼ି, ହୋମମେଡ଼୍ ମାମା ବନେଇଛନ୍ତି। ଆଉ ଲଙ୍କା ପାମ୍ପଡ଼ି ତ ଖତରନାକ। ଏଠି ଆମର ଅଛି ଖଟା ପାଣି, ଯେଉଁଟାକି ନିହାତି ଜରୁରୀ। ତ ଚାଲ ଜଲ୍ଦି ଜଲ୍ଦି ଖତମ କରିଦେବା। ଆଉ ଚାଲ। ତ ଗାଇସ୍, ଏବେ ଅଛି ରାତି 10ଟା ହେଇଗଲାଣି।
ତ ଏବେ ମୁଁ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିକି ଭିଡ଼ିଓ ପକାଇଦେବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେତେ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମର ବ୍ଲଗିଂ ଷ୍ଟାଇଲ୍ ଚେଞ୍ଜ ହେଉଛି କି ନାହିଁ, ଭିଡ଼ିଓ କ୍ୱାଲିଟି ଚେଞ୍ଜ ହେଉଛି କି ନାହିଁ, ଆଉ କେମିତି ଲାଗୁଛି ଭିଡ଼ିଓ, ପ୍ଲିଜ୍ ସେଇଟା ଟିକେ ଜେନୁନ୍ କମେଣ୍ଟ ଟିକେ ଦିଅନ୍ତୁ, କାହିଁକିନା ମୁଁ ଜାଣିପାରିବି ଭିଡ଼ିଓ ଠିକ୍ଠାକ୍ ଯାଉଛି କି ନାହିଁ। ଠିକ୍ ଅଛି, ତ ଭ୍ୟୁ ତ ଏତେ ଯାଉନି, ଦେଖାଯାଉ କ'ଣ ହେଉଛି। ମୁଁ ଭିଡ଼ିଓ ତ ରେଗୁଲାର ବନେଇ ଚାଲିଛି, ଡେ ବାଇ ଡେ ବନେଇ ଚାଲିଛି, ଆଉ ଡେଲି ବ୍ଲଗିଂ ତ କରୁଛି। ଦେଖାଯାଉ କ'ଣ ହେଉଛି। ଯେତିକି ଜଣ ବି ଦେଖୁଛନ୍ତି, ମାନେ ଭଲ ସେ ଭିଡ଼ିଓ ଦେଖୁଛନ୍ତି, ସେତିକି ମୋତେ ଭଲ ଲାଗୁଛି, ଖୁସି ଲାଗୁଛି। ବାକି ସବସ୍କ୍ରାଇବର ଟିକେ ବଢ଼ୁ, ଆଉ ଟିକେ ଭ୍ୟୁ ଟିକେ ବଢ଼ୁ, ବଢ଼ିଲେ ମୋତେ ଟିକେ ବହୁତ ଭଲ ଲାଗିବ। ତ ଚାଲ, ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, good night, take care, tata.